ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ଷିତୀଶ, KRB farming Odisha YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଫ୍ରି ରେଞ୍ଜରେ ଆପଣ କିପରି ଦେଶୀ କୁକୁଡ଼ା ଚାଷ କରିବେ। ପିଓର ଯେଉଁଟା ଆପଣଙ୍କର ଦେଶୀ କୁକୁଡ଼ା ରହୁଛି, ତାକୁ ଆପଣ କିପରି ଫ୍ରି ରେଞ୍ଜରେ ଚାଷ କରିପାରିବେ। ଆମେ ପ୍ରଥମେ ଦେଖିବା, ଦେଖନ୍ତୁ, ଆମେ ଏଇଠି ବାଡ଼ କରିଛୁ। ଆପଣଙ୍କର ଯେଉଁ ନେଟ୍ ମିଳୁଛି, ନେଟ୍ର ବାଡ଼ ଆମେ ବନେଇ ଦେଇଛୁ ଚାରିପଟେ। ଆପଣଙ୍କର ଦେଖନ୍ତୁ, ଆପଣ ନେଟ୍ କରିପାରନ୍ତି କିମ୍ବା ତାର ବାଡ଼ ମଧ୍ୟ କରିପାରନ୍ତି। ଆପଣ ଏହାର ହାଇଟ୍ ସବୁବେଳେ 10 ଫୁଟ ରଖିବେ, କାହିଁକିନା ଦେଶୀ କୁକୁଡ଼ା ଆପଣଙ୍କର ବହୁତ ଉପରକୁ ଉଡ଼ିକି ଯାଆନ୍ତି। ତେଣୁ ଆପଣ 10 ଫୁଟ ରଖିଲେ ତା ଉପରକୁ ପ୍ରାୟ ଆଉ ଉଡ଼ି ପାରିବେ ନାହିଁ। ତାପରେ ଆମେ ଦେଖିବା ଘାସ। ଆପଣ ଦେଖନ୍ତୁ, ଆମେ ଯେଉଁ ଜାଗାରେ ଫ୍ରି ରେଞ୍ଜରେ କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛେ, ସେ ଜାଗାରେ ପ୍ରଚୁର ମାତ୍ରାରେ ଘାସ ମଧ୍ୟ ରହିବା ଦରକାର, କାହିଁକିନା କୁକୁଡ଼ା, ଦେଶୀ କୁକୁଡ଼ା ଆପଣ ଘାସ ଖାଆନ୍ତି, ଆପଣଙ୍କର ପୋକ ଜୋକ ତା ଭିତରେ ଯାହା ଥିବ ତାକୁ ମଧ୍ୟ ଖାଇବେ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ଯେମିତି ଘାସ ଥିବା ଜାଗାରେ ହିଁ ଆପଣ ଆବଦ୍ଧ କରନ୍ତୁ। ତାପରେ ଆମେ ଦେଖନ୍ତୁ, ଏଇଠି ପାଣି ଦାନା ମଧ୍ୟ ଦେଇଛୁ। ଆମେ ସକାଳୁ ତାଙ୍କୁ ଦାନା ପାଣି ଦେଇ ଦେଉଛୁ। ଥରେ ସେମାନେ ଯଦି ଆପଣଙ୍କର ସକାଳୁ ଖାଇଦେଲେ, ତାପରେ ଆପଣ ଦିନ ଯାକ ସେମାନେ ଚରି ବୁଲିକିରି ଖାଦ୍ୟ ସଂଗ୍ରହ କରିନେବେ। ତାପରେ ଦର୍ଶକ ବନ୍ଧୁ, ଆମେ ଦେଖନ୍ତୁ କାହିଁକି ଫ୍ରି ରେଞ୍ଜରେ କୁକୁଡ଼ା ଛାଡ଼ିବା। ଆମେ ଯଦି ଫ୍ରି ରେଞ୍ଜରେ ଦେଶୀ କୁକୁଡ଼ାକୁ ନ ଛାଡ଼ୁଛେ, ତେବେ ଆପଣଙ୍କର ଦେଶୀ କୁକୁଡ଼ା କିଲେ 250ରୁ 1.5 କିଲୋ ହେବା ପାଇଁ ଆପଣଙ୍କୁ ପାଖାପାଖି 5 ମାସରୁ 6 ମାସ ଟାଇମ୍ ଲାଗୁଛି। ତେଣୁ ଆପଣ ଯଦି 6 ମାସ ପର୍ଯ୍ୟନ୍ତ ଆପଣ ଭିତରେ ରଖି, ଘର ଭିତରେ ରଖି ଦାନା ଦେଉଛନ୍ତି, ତେବେ ଆପଣଙ୍କର କଷ୍ଟିଂ ବହୁତ ହାଇ ହେଇଯିବ, ଯେଉଁଟାକି ଆପଣଙ୍କର ମନେ କରନ୍ତୁ ଆପଣ ବିକ୍ରି କଲା ବେଳକୁ ଆପଣଙ୍କର କିଛି ଲାଭ ହେବନି। ତେଣୁ ଆପଣ ତାକୁ ଫ୍ରି ରେଞ୍ଜରେ ହିଁ ଛାଡ଼ନ୍ତୁ। ତାପରେ ହେଉଛି ମାଂସର ସ୍ୱାଦ। ଆପଣ ଯଦି ଦେଖନ୍ତୁ ଦେଶୀ କୁକୁଡ଼ାକୁ ବାହାରେ ନ ଛାଡ଼ୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ମାଂସର ଟେଷ୍ଟ ଲାଗିବା କଥା ଆପଣଙ୍କର ଦେଶୀ କୁକୁଡ଼ାର, ସେ ଟେଷ୍ଟ ଆପଣଙ୍କର ରହିବ ନାହିଁ। ତେଣୁ ଆପଣ ସେଥିପାଇଁ ସବୁବେଳେ ଫ୍ରି ରେଞ୍ଜରେ ହିଁ କୁକୁଡ଼ାକୁ ଚାଷ କରନ୍ତୁ। ତାପରେ ରହିଲା ଆମର ଦେଖନ୍ତୁ ଆପଣ ରୋଗ। ମନେ କରନ୍ତୁ ଆମେ ଏଠି ଛାଡ଼ି ଦେଇଛୁ ଫ୍ରି ରେଞ୍ଜରେ, ଆପଣଙ୍କର ପାଖ ପଡ଼ୋଶୀରେ କେଉଁଠି ରୋଗ ହେଇଛି, ଆପଣଙ୍କର ସାଇଡ଼୍ରେ ଆସିକି ସେ କୁକୁଡ଼ା ବି ରହୁଛନ୍ତି। ତେଣୁ ଆପଣ ତାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ନ୍ତୁ ନାହିଁ। ଆପଣ ଦିନ ଯାକ ଭିତରେ ଆପଣ 2-3 ଘଣ୍ଟା ବାହାରେ ଛାଡ଼ନ୍ତୁ ତାଙ୍କୁ ଫ୍ରି ରେଞ୍ଜରେ, ତାପରେ ତାକୁ ଘର ଭିତରେ ହିଁ ରଖନ୍ତୁ। ଆପଣଙ୍କର କୁକୁଡ଼ା ଦେଖନ୍ତୁ ବିଭିନ୍ନ ପ୍ରକାର ରୋଗ ଅଛି, ଯେଉଁଟାକି ଆପଣଙ୍କର ରାନୀକ୍ଷେତ ଡିଜିଜ୍ ହେଲା, ଆପଣଙ୍କର ଗୁମ୍ର ରୋଗ ହେଲା, ଆପଣଙ୍କର ବସନ୍ତ ରୋଗ ହେଲା, ଏପରି ବିଭିନ୍ନ ପ୍ରକାର ରୋଗ ଅଛି। ତେଣୁ ଆପଣ ସବୁବେଳେ ରୋଗଠୁ ଦୂରେଇ ରଖିବା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କର ମନେ କରନ୍ତୁ ଭ୍ୟାକ୍ସିନ୍ ଠିକ୍ ଭାବରେ କରନ୍ତୁ, ଆଣ୍ଟିବାୟୋଟିକ୍ ଦିଅନ୍ତୁ, ଲିଭର ଟନିକ୍ ଦିଅନ୍ତୁ। ତେଣୁ ଏଗୁଡ଼ାକ ଆପଣ ଭିଟାମିନ୍, ମାଲ୍ଟି ଭିଟାମିନ୍ ଯେଉଁଗୁଡ଼ାକ ଆସୁଛି ତାକୁ ମଧ୍ୟ ଦିଅନ୍ତୁ। ତେଣୁ ଏଗୁଡ଼ା ନିହାତି ଜରୁରୀ, ଆପଣ ସେଗୁଡ଼ାକ କରନ୍ତୁ, ତେବେ ଆପଣ ଲାଭ କିଛି ପାଇପାରିବେ। ତାପରେ ଆମେ ଦେଖିବା ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯେତେବେଳେ କୁକୁଡ଼ା ଆପଣ ଛାଡ଼ୁଛନ୍ତି ବାହାରକୁ, ଆପଣ ସବୁବେଳେ କୁକୁଡ଼ାର ବୟସକୁ ଲକ୍ଷ୍ୟ କରିବେ। ଆପଣଙ୍କ କୁକୁଡ଼ା ଯେପରି 45 ଦିନ ହେଇଥିବା ଦରକାର। 45 ଦିନ ଆଗରୁ ଆପଣ ବାହାରକୁ କୁକୁଡ଼ାକୁ ଛାଡ଼ନ୍ତୁ ନାହିଁ, କାହିଁକି 45 ଦିନ ଆଗରୁ ହେଲେ ସେମାନଙ୍କର ଇମ୍ୟୁନିଟି ପାୱାର ଏତେ ନଥାଏ, ତେଣୁ ସେମାନେ ମରିଯିବେ। ତେଣୁ ଆପଣ 45 ଦିନ ପରେ ହିଁ ବାହାରକୁ ଛାଡ଼ନ୍ତୁ। ଆପଣ ଦେଖନ୍ତୁ, ଆମ ଏଠି ବିଭିନ୍ନ ବୟସର କୁକୁଡ଼ା ଅଛନ୍ତି। ଆମର ଏଇ ଯେଉଁ ଛୋଟ କୁକୁଡ଼ା ଗୁଡ଼ିକ ଦେଖୁଛନ୍ତି, ଇଏ ଆଜି ହେଉଛି ଆମର 47 ଦିନର। ଏଠି ଗୋଟେ ବଡ଼ କୁକୁଡ଼ା ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର, ଦେଖନ୍ତୁ ଏ ବଡ଼ କୁକୁଡ଼ା ଗୁଡ଼ିକ, ଇଏ ହେଉଛି ଆପଣଙ୍କର ଆଜି ହେଲା 92 ଦିନ। ତାପରେ ଆପଣ ମିଡ଼ିୟମ୍ ସାଇଜ୍ କୁକୁଡ଼ା ଦେଖାଉଛି ମୁଁ ଆପଣଙ୍କୁ। ଏ ଦେଖନ୍ତୁ, ଇଏ ହେଉଛନ୍ତି ମିଡ଼ିୟମ୍ ସାଇଜ୍ କୁକୁଡ଼ା, ଇଏ ହେଉଛି ଆଜି 60 ଦିନର କୁକୁଡ଼ା। ତେଣୁ ଆପଣ ସବୁବେଳେ ବୟସକୁ ଲକ୍ଷ୍ୟ କରି କୁକୁଡ଼ାକୁ ବାହାରକୁ ଛାଡ଼ନ୍ତୁ। ଆପଣ ଯଦି ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଠିକ୍ ଭାବରେ ତାକୁ ମ୍ୟାନେଜମେଣ୍ଟ କରନ୍ତୁ, କିଛି ଅସୁବିଧା ହେବ ନାହିଁ। ଆପଣ ଯେତେବେଳେ ବି କୁକୁଡ଼ା ଛାଡ଼ୁଛନ୍ତି ପ୍ରଥମ ଟାଇମ୍, ଆପଣ ଏକାବେଳେ 1000, 2000, 5000 କୁକୁଡ଼ା ଛାଡ଼ନ୍ତୁ ନାହିଁ। ଆପଣ ଅଳ୍ପ କୁକୁଡ଼ାରୁ, ଆପଣ ମନେ କରନ୍ତୁ 100 200 କୁକୁଡ଼ାରୁ ଆପଣ ଆରମ୍ଭ କରନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଆପଣ ଶିଖିଗଲା ପରେ ଆପଣ ଯାହା ଛାଡ଼ିଲେ ବି, ଯେତେ ଛାଡ଼ିଲେ ବି ଆପଣଙ୍କର ଅସୁବିଧା ହେବ ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏ ଭିଡ଼ିଓଟି ଦେଲି, ଆପଣ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟା ଦେଖି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାନ୍ତୁ। ତେବେ ଆପଣଙ୍କ ପାଖକୁ ଯେଉଁ ଆମେ ଭିଡ଼ିଓ ଗୁଡ଼ିକ ସବୁ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତେଣୁ ରହିଲି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।